ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜିକି ମୋର କିଛି ଫଟୋ ରଖିଛି। ଫାଷ୍ଟ ଆମ ମା ଠାକୁର ପୂଜା କରୁଛି ଘରେ। ଦେଖନ୍ତୁ ଆମ ଗାଁ, ମାନେ ମୋ ଗାଁରେ ଏଇଟା ଆମ ଭାଇ ଛାଡ଼ିଥିଲା ତ ଭିଡ଼ିଓଟା ମୋତେ ପସନ୍ଦ ଆସିଲା, ତ ସେଥିଲାଗି ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଦେଖନ୍ତୁ ସାଙ୍ଗମାନେ ବି ହେଲେ, ସେଥିଲାଗି ମୁଁ ବି ଭିଡ଼ିଓରେ ଛାଡ଼ିଦେଲି। ଦେଖନ୍ତୁ ଆମ ମା କେମିତି ପୂଜା କରୁଛି। ଆମ ଠାକୁର ଘର ଦେଖ କେତେ ମାନେ ଭଲ ହେଇଛି ତ ଜଣେଇବେ କମେଣ୍ଟ ବକ୍ସରେ। ଆମ ମା ପୂଜା କରୁଛି, ଆଜି ଜନ୍ମାଷ୍ଟମୀ ତ ମନ୍ଦିରକୁ ଯାଇନି ବା ଘରେ ହିଁ ପୂଜା କରୁଛି। ଗୋପାଳ ରଖିଛି ଆଉ ରାଧାକୃଷ୍ଣ ବି ରଖିଛି। କେତେ ଦେଖ କେତେ ସାଇଜରେ ରଖିଛି, ମନ ହିଁ ମାନେ ଶାନ୍ତି ଲାଗୁଛି ଏମିତି ଦେଖିଲେ। ଦେଖନ୍ତୁ ଭିଡ଼ିଓଟା। ଆମ ଭାଇ ଛାଡ଼ିଥିଲା ତ ଭିଡ଼ିଓଟା, ସେଥିଲାଗି ମୋତେ ପସନ୍ଦ ଆସିଥିଲା, ତ ମୁଁ ରଖିଦେଲି। ମୁଁ କହିଲି ଛାଡ଼ିବା ଦେଖିବା, ଫ୍ରେଣ୍ଡ ମାନେ ବି ଦେଖିବେ। ଆଉ ମା କେମିତି ପୂଜା କରୁଛି। ଆଉ ତ ଦେଖ, ଏବେ ଆଳତି କରୁଛି। ବହୁତ ମାନେ ଗାଁରେ ଯେତେବେଳେ ଥିଲି, ଆମ ମା ପାଳୁ ଉଖୁଡ଼ା କରୁଥିଲା, ବହୁତ ମିସ୍ କରୁଛି ତାକୁ, ମନେ ପଡ଼ୁଛି ସେଗୁଡ଼ାକ ସବୁ। ମନ୍ଦିର କେମିତି ଟିକେ ମନ୍ଦିର ବି ଯାଉଥିଲି, ମନ୍ଦିର ବି ବହୁତ ପାଳନ ହେଉଥିଲା, ବଢ଼ିଆ ହେଉଥିଲା ମନ୍ଦିରରେ ବି। ଆଉ ଏଇ ତ କେଉଁଠି ବି ହେଉନି, ଆମର ଏଇଠି ଭୁବନେଶ୍ୱରରେ ବି କିଛି ହେଲେ ହେଉନି, ଗାଁରେ ବି ହେଲେ କିଛି ହେଉନଥିବ କ'ଣ ଭାବୁଛି, ସେଥିଲାଗି ଘରେ କରୁଛି, ନହେଲେ ମନ୍ଦିରକୁ ଯାଇଥାନ୍ତା କି କ'ଣ। ତ ଦେଖନ୍ତୁ ପୂଜା, ଆଉ ବେଶୀ ଡିଷ୍ଟର୍ବ କରିବିନି।
सांसों की हर डोर पुकारे सांवरिया, नैना तुझको ही ढूंढे हैं सांवरिया, तू जो नैनों में आ जाए मेरे, नैनों को बंद कर लूं सांवरिया।
ଫ୍ରେଣ୍ଡସ୍, ଆପଣମାନେ ହାପି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ଶୁଭକାମନା ଜଣାଉଛି। ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହାପି ଜନ୍ମାଷ୍ଟମୀ। ତ ମୁଁ ଏଇନେ ଯାଇଥିଲି ମନ୍ଦିରକୁ, ମନ୍ଦିରରୁ ଆସିଲିଣି ହେରି, ଆସି ରୁମ୍ରେ ଅଛି। ପୁଅ ଶୋଇଛି, ତ ଦେଖନ୍ତୁ ଶୋଇଛି। ତ ମୁଁ ଏଇନେ ଆସିଲି ମନ୍ଦିରରୁ, ଯାଉଛି ଘରେ ପୂଜା କରିବି। ତ ଭିଡ଼ିଓ ମୁଁ କହିଲି ମର୍ଣ୍ଣିଂରେ ଶୁଭେଚ୍ଛା ଜଣେଇଦେବି, ଶୁଭକାମନା ଜଣେଇବି ଜନ୍ମାଷ୍ଟମୀର। ତ ଏଇ ଭିଡ଼ିଓଟା ମୋର କାଲିକି ଯିବ। ହଉ, ମୁଁ ରହୁଛି, ଯାଉଛି କ'ଣ ଯାଉଛି ଠାକୁର ପୂଜା କରିବି, ଆଉ ମାଆଙ୍କ ପାଇଁ କ'ଣ ତାଙ୍କ ପାଇଁ କିଛି ଅଲଗା କରିବାକୁ ପଡ଼ିବ, ସେଥିଲାଗି ରହୁଛି। ଆଉ ମୁଁ ଫୁଲମାଳିଟା ଯେଉଁ କରିଥିଲି ସେଇଟା ମୁଁ ଟିକେ ଲଗେଇକି ଦେଖେଇବି। ସେଇଟା ପୁରା ହେଇନଥିଲା କମ୍ପ୍ଲିଟ୍, ସେତେବେଳେ ହେଇନଥିଲା ତ ଦେଖେଇ ନଥିଲି। ଏବେ ଆଜି ମୁଁ ଯାଉଛି ଟିକେ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିଛି, ସେଥିଲାଗି ଭାବୁଛି ଟିକେ ଯାଉଛି ଲଗେଇକି ଟିକେ ଦେଖେଇଦେବି। ଚାଲ ଦେଖନ୍ତୁ, ମୁଁ ଯୋଡ଼ାଟା ମୋତେ ଯୋଡ଼ା ଆସେନି, ସେଥିଲାଗି ମୁଁ ଖାଲି ଏମିତି ଟିକେ ଭିଡ଼ିଓ ମୋ ହଜବେଣ୍ଡ କହିଲେ ଟିକେ କରିଦିଅ, ମୁଁ ବି ୟୁଟ୍ୟୁବ୍ ଦେଖିକି କରିଦେଇଛି। ତ ଦେଖନ୍ତୁ କେମିତି ହେଇଛି ଫୁଲଟା। ଆମର ଯୋଡ଼ା ଆସେନି, ମୁଁ ଏମିତି କ୍ଲିକ୍ ଲଞ୍ଚର ମାରିକି ଲଗେଇ ଦେଇଛି। ଆଉ ଆଜି ମନ୍ଦିରକୁ ବି ଯାଇଥିଲି। ଦେଖନ୍ତୁ ମନ୍ଦିର ଭିତରକୁ ଛାଡ଼ୁନଥିଲେ, ମୁଁ ଗେଟ୍ ବାହାରେ ଟିକେ ଜୁମ୍ କରି କରିଲି। ତାପରେ ଗୋଟେ ଲେଡ଼ିସ୍ ଜଣେ ଆସିଲେ, ସେ କହିଲାକୁ ଯାଇକି ଭିତରକୁ ଟିକେ ଛାଡ଼ିଲେ। ହେଲେ ମଧ୍ୟ ଗେଟ୍ ତ ପଡ଼ିଛି, ଦେଖୁନାହାନ୍ତି ଗେଟ୍ ପଡ଼ିଛି। ତ ଏମିତି ବାହାରେ ବାହାରେ କିଛି ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ, ଯଦି ପସନ୍ଦ ଆସିଲେ କହିବେ, ପସନ୍ଦ ଯଦି ଆସିଲା। ପାଟି ଏ ପାଟି ନାହିଁ, ପାଟି ନାହିଁ ପୁଅ, ପାଟି ନାହିଁ ବାବା, ପାଟି ନାହିଁ। ଭିଡ଼ିଓ ମୁଁ ମନ୍ଦିରରେ ଟିକେ ମାନେ ସେମାନେ ତରତର କରୁଥିଲେ, ତ ମୁଁ ଟିକେ ଶୀଘ୍ର କରିଦେଇଛି। ଇଏ ଲକ୍ଷ୍ମୀ ନାରାୟଣ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ତରତରରେ ଟିକେ କରିଦେଇଛି ଭିଡ଼ିଓଟା, କ୍ୟାମେରା ଟିକେ ହଲି ଯାଇଛି। ଇଏ ଗୋଟେ ଠାକୁରାଣୀ।
ଭିତରେ ନୁହଁ।
ଆମେ ଯେଉଁଠି ରହୁଛୁ ତା ପାଖରେ ଏଇ ମନ୍ଦିରଟା ଥିଲା, ତ ହଜବେଣ୍ଡର ମୋର ଚାଲି ଚାଲି ଗଲୁ। ଦେଖନ୍ତୁ, ଇଏ ବୃଷଭ, ଦି ସାଇଡ଼୍ରେ ଦୁଇଟା ବଡ଼ ବଡ଼ ବୃଷଭ ଅଛି। ଆଉ ଗୋଟେ ମନ୍ଦିର ଏଇ ପାଖରେ ଅଛି। କେତେବେଳେ ଆଉ କେତେବେଳେ ଗଲେ ଆପଣମାନଙ୍କୁ ସେଇ ମନ୍ଦିରଟା ବି ଦେଖେଇବି। ଏ ମନ୍ଦିର ନାଁ ବି ଲେଖା ହେଇଛି ଉପରେ, ମୁଁ ଦେଖେଇବି। ଏଠି ଦେଖନ୍ତୁ, ତ୍ରୟମ୍ବକେଶ୍ୱର ପୀଠ।
ମୁଁ ଆସୁଛି ଟିକେ ଭିତରୁ ହେଲା। ଦୀପ ଲଗେଇବା ମନା କରୁଛନ୍ତି, ଆଉ ଦୀପ ନାହିଁ, ଧୂପ ନାହିଁ, କିଛି ନାହିଁ। ଆଉ
ହଜବେଣ୍ଡ ଠିଆ ହେଇଛନ୍ତି ଏଇଠି, ମୁଁ ଭିଡ଼ିଓ କରୁଛି, ଜଗିକି ରହିଛନ୍ତି। ବେଶୀ ଟାଇମ୍ ବି ଲଗେଇଲେ ସେ ବି ମୋତେ ପାଟି କରିବେ, ସେଥିଲାଗି ମୁଁ ତରତରରେ ଟିକେ କରିଦେଉଛି। ଏଠି ଦୁଇ ଜଣ ଝିଅ, ମାନେ ଦୁଇଟା ଝିଅ ଠିଆ ହେଇଥିଲେ, ଫଟୋ ଉଠାଉଥିଲେ ଦୁଇ ଜଣ। ଏଇଟା ଶିବ, ମାନେ ଶିବ ଠାକୁର ରହୁଛନ୍ତି। ଏଇଟା ବି ହେଲେ ଜୁମ୍ କରି ଟିକେ ଦେଖେଇଛି, ଭଲ ଆସୁନି ଭଲସେ। ଗେଟ୍ରେ ତାଲା ପଡ଼ିଥିଲା ନା, ତ ଭିତରକୁ ଛାଡ଼ନ୍ତି। ମୁଁ ଜୁମ୍ କରି ଟିକେ ଦେଖେଇଥିଲି। ଆଉ ଏ ସାଇଡ଼୍ରେ ଅଛନ୍ତି ଗଣେଶ। ଧୂପ ଦୀପ କିଛି ବି ଲଗାଉନାହାନ୍ତି, ଖାଲି ଫୁଲ ଟିକେ ଦେଇ। ଇଏ କାର୍ତ୍ତିକ, ଇଏ ମା ପାର୍ବତୀ। ବାସ୍, ଏତିକି ହିଁ ମୁଁ କରିକି ମୁଣ୍ଡିଆ ମାରିକି ସବୁଠେ ତାପରେ ମୁଁ ଘରକୁ ତାପରେ ଆସିଲି ହିରି। କାହିଁକିନା ସେଇ ବ୍ରାହ୍ମଣମାନେ ବି ହେଲେ ତରତର କରୁଥିଲେ, ଶୀଘ୍ର ପୂଜା ସାରିକି ଯାଉ। ତ ମୁଁ ଯାହା ଟିକେ ତରତରରେ ଯାହା କରିଛି, ସେତିକି ହିଁ ଦେଖେଇଦେଲି ଆପଣମାନଙ୍କୁ। ମୁଁ ଏଥିରେ ମୁଣ୍ଡିଆ ମାରିଥିଲି, ମୁଣ୍ଡିଆ ମାରିଛି, ଦେଖନ୍ତୁ।
ମନ୍ଦିର ଦେଖିଲେ ତ ବନ୍ଦ ଅଛି ସବୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଦୀପ ବି ଲଗେଇବାକୁ ଦେଉନାହାନ୍ତି। ଫ୍ରେଣ୍ଡସ୍, ମୁଁ ଆଜି ଚୁଡ଼ା ଘଷା ବନେଇଛି। ଚୁଡ଼ା ଘଷା, ସେଥିଲାଗି ମୁଁ ଏଇଥିରେ ଆପଣ ଜାଣିଥିବେ ସମସ୍ତେ, ସମସ୍ତଙ୍କୁ ତ ଆସୁଥିବ।
ହଜବେଣ୍ଡ ଦେଖିଥିଲେ, ମନା କରୁଥିଲେ ଆସନ୍ତି, ମାସ୍କଟା ବି କାଢୁନାହାନ୍ତି।
ହେଲେ ମଧ୍ୟ ଆଜି ସେ ସ୍ପେଶାଲ କିଛି ବନେଇନି।
ଏଇଟା ଆମ ଗାଁରେ ଠାକୁର ଆର ବର୍ଷ।
ଖାଲି ଏବେ ମାନେ ସକାଳର ମିକ୍ସ କରିଥିଲା, ସେଇଥିରେ ମୁଁ ପରଟା ବନେଇଦେବି ଆଉ ଏଇ ଚୁଡ଼ା ଘଷା। କାହିଁକିନା ଆଜି ଜନ୍ମାଷ୍ଟମୀ ତ ମା ତ ଖାଲି ପଣା ହିଁ ପିଇଲେ, ଶାଗୁ ପଣା, ଆଉ ସେମିତି କିଛି ଖାଇଲେନି। ଆଉ ମିକ୍ସ କରି ଟିକେ କରିଥିଲି ଖାଇବା ପାଇଁ, ତ ସେ ବି ଖାଇଲେନି, ଖାଲି ଶାଗୁ ପଣା ହିଁ ପିଇଲେ। ମୁଁ ଆଜି ବିନା ପିଆଜ ରସୁଣ ସବୁ କରିଛି, ତ ତାଙ୍କେ ଖାଇଲେନି କିଛି। ମୁଁ ଶାଗୁ, ଆଜି ମୋର ଇଚ୍ଛା ହେଲା ମୁଁ ଚୁଡ଼ା ଘଷା କରିବି, ସେଥିଲାଗି ମୁଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଇଥିରେ ମୁଁ ନେଇଗଲି, ତାପରେ 2 ସ୍ପୁନ୍, ଏଇଥି ବି ମୁଁ 2 ସ୍ପୁନ୍ ଚିନିରେ ଗୁଜୁରାତି ଗୋଟେ ପକାଇ ଦେଇଛି, ଆଉ ଗୋଲମରିଚ ହାଫ୍ ଚାମଚ ଗୁଣ୍ଡ ହିଁ ତା ସେଇଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଚିନି, ଗୋଲମରିଚ ଆଉ ଗୁଜୁରାତି ତିନିଟିଆ ଗ୍ରାଇଣ୍ଡର କରିକି ଏଥିରେ ପକାଇଦେଲି, ଆଉ 2 ସ୍ପୁନ୍ ପାଉଡ଼ର ସୁଗର ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଲି। ଆଉ ଏଥିରେ ମୁଁ ନେଇଛି ପିଜୁଳି ବା କଦଳୀ ଆଉ କାକୁଡ଼ି। ଆଉ ମୋ ପାଖରେ କିଛି ଫ୍ରୁଟ୍ସ ନାହିଁ, ନଡ଼ିଆ ବି ପକାଇଛି। ହଁ, ନଡ଼ିଆ ଏଇଠି, ନଡ଼ିଆ, କାକୁଡ଼ି ଆଉ କଦଳୀ ଆଉ ପିଜୁଳି, ଏତିକି ମୁଁ ପକାଇକିରି ଟିକେ ଟିକେ କାଟି ତାକୁ ମିକ୍ସ କରିଦେଇଛି। ଆଉ ଗୁଆ ଘିଅ ହାଲକା ଜଷ୍ଟ ଟିକେ ଗୁଆ ଘିଅ ପକାଇଲି, କାହିଁକିନା ଗୁଆ ଘିଅ ମୋତେ ବେଶୀ ପସନ୍ଦ ନାହିଁ। ତ ଏତିକି ମୁଁ ପକାଇକିରି ଆଜି ଏଇଟା କରୁଛି ଚୁଡ଼ା ଘଷା। ଏଥିରେ ବି ଆଉ ଯେଉଁ ଫ୍ରୁଟ୍ସ ମାନେ ପକାଇଲେ ହେବ, ଡାଳିମ୍ବ, ଆପେଲ୍, କୋଳି ଇଏ ବି ପକାଇଲେ ହେବ। ତ ମୋ ପାଖରେ କିଛି ନଥିଲା, ଏତିକି ହେଇଥିଲା, ତ ମୁଁ ଇଏ ପକାଇକି କରିଛି। ହଉ, ମୁଁ ଆଜି ମୁଁ କ'ଣ, ଆମେ ଦୁଇ ଜଣ ତ ଖାଇବୁ, ମା ତ ଖାଇବେନି। ମୁଁ ଖାଇବା ପ୍ଲେଟ୍ ଖାଲି ପରଟା ଆଉ ତରକାରୀ, ଆଉ ଏଇଟା ପ୍ଲେଟ୍ରୁ କାଢ଼ିକି ଆପଣମାନଙ୍କୁ ଦେଖେଇବି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ଜନ୍ମାଷ୍ଟମୀର କିଛି ଫଟୋ ରଖିଛି, ମନ୍ଦିରକୁ ଯିବାର ମନ୍ଦିରର କିଛି ଭିଡ଼ିଓ ରଖିଛି, ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଆସିଲି କାମ ସାରି, 10:30 ପାଖ, 10:30 ହେଲାଣି। ଆଉ ଗରମ ପାଣି ପିଇଛି ତ ଝାଳ ଝାଳ ହେଇଯାଇଛି ଟିକେ, ଚୁଟି ବି ଖୋଲି ଦେଇଛି। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, good night, take care, bye bye.